ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ସାରା ଦେଶରେ ବ୍ୟବସାୟ ବନ୍ଦ। ଜାମ୍ମୁ କାଶ୍ମୀରରେ ପୁଲୱାମାଠାରେ ଗତ 14 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 44 ଯବାନ ସହିଦ ହୋଇଛନ୍ତି। ଯାହାକୁ ନେଇ ସାରା ଦେଶରେ ଶୋକ ପାଳନ କରାଯାଉଛି। ଏହି କ୍ରମରେ ଭାରତୀୟ ବେପାରୀ ମହାସଂଘ ଆଜି ସାରା ଦେଶରେ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକରା ଦେଇଛନ୍ତି। ଏଭଳି କରି ବେପାରୀମାନେ ଦେଶର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ବେପାରୀ ମହାସଂଘ ଅନୁରୋଧ କରିଛି। ଏହି କ୍ରମରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବେପାରୀ ଭାଇମାନେ ଏହି ବନ୍ଦକୁ ସମର୍ଥନ ଜଣାଇ ସାରା ବାଲେଶ୍ୱରରେ ବେପାର ବାଣିଜ୍ୟ ବନ୍ଦ ରଖିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ବଜାରକୁ ବ୍ୟବସାୟୀମାନେ 6 ଘଣ୍ଟା ପାଇଁ ବନ୍ଦ ରଖିଛନ୍ତି। ବ୍ୟବସାୟୀମାନେ ରାଜରାସ୍ତାକୁ ଓହ୍ଲାଇ ପାକିସ୍ତାନ ମୁର୍ଦାବାଦ, ଭାରତ ମାତା ଜିନ୍ଦାବାଦର ନାରା ଲଗାଇଥିବାର ଦେଖିବାକୁ ମିଳିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀ, କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।